ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା। ଏହା ସହିତ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଘରର ସିଡ଼ି ଘରର ଉନ୍ନତି ସହିତ ଉତ୍ଥାନ ପତନ ସହିତ ଜଡ଼ିତ ଅଟେ। ଘର ବାହାରେ ସିଡ଼ି ଥିଲେ ଏହା ଶୁକ୍ର ସହିତ ସମ୍ବନ୍ଧ ରଖିଥାଏ। ସେହିପରି ଘର ଭିତରେ ସିଡ଼ି ଥିଲେ ଏହା ମଙ୍ଗଳ ସହିତ ସମ୍ବନ୍ଧ ରଖିଥାଏ। ତେବେ କହିବାକୁ ଗଲେ ସିଡ଼ିର ସମ୍ବନ୍ଧ ସିଧାସଳଖ ରାହୁ ଏବଂ କେତୁ ସହିତ ରହିଥାଏ। ଭୁଲ ସିଡ଼ି ଜୀବନରେ ଆକସ୍ମିକ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଏହି କାରଣରୁ ରାହୁ କେତୁ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଧ୍ୟାନରେ ରଖନ୍ତୁ ଯେ ସିଡ଼ି ନିର୍ମାଣ ବେଳେ ଆପଣମାନେ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବେ। ଦକ୍ଷିଣ ପଶ୍ଚିମ କୋଣରେ ସିଡ଼ି ଥିଲେ ତାହାକୁ ଉତ୍ତମ ବିବେଚନା କରାଯାଏ। ସିଡ଼ିର ନିର୍ମାଣ ଉତ୍ତର ଦିଗରୁ ଦକ୍ଷିଣ ଦିଗ ଆଡ଼କୁ ନିର୍ମାଣ କରାଯିବା ଦରକାର କିମ୍ବା ପୂର୍ବରୁ ପଶ୍ଚିମ ଦିଗ ଆଡ଼କୁ ହେବା ଉଚିତ। ମୁଖ୍ୟ ଦ୍ୱାର ସାମ୍ନାରେ ଉତ୍ତର ପୂର୍ବ କୋଣରେ ବା ଆଗ୍ନେୟ କୋଣରେ ସିଡ଼ି ରହିବା ଉଚିତ ନୁହଁ। ସିଡ଼ି ଯେତେ ସିଧା ଥିବ ସେତେ ଭଲ ଅଟେ। ସିଡ଼ି ସବୁବେଳେ ଚଉଡ଼ା ହେବା ଆବଶ୍ୟକ ଏବଂ ସିଡ଼ି ଉପରେ ଆଲୋକ ପଡ଼ୁଥିବା ଉତ୍ତମ ବୋଲି ବିଶ୍ୱାସ କରାଯାଏ। ସିଡ଼ି ତଳେ ବାଥରୁମ୍, ଷ୍ଟୋରରୁମ୍ ବା ଜଳ ସମ୍ବନ୍ଧୀୟ ଜିନିଷ ରଖିବା ଆଦୌ ଉଚିତ ନୁହଁ। ଭୁଲରେ ମଧ୍ୟ ସିଡ଼ି ତଳେ ଆପଣମାନେ ଠାକୁର ଘର ତିଆରି କରନ୍ତୁ ନାହିଁ। ଯଦି ସିଡ଼ି ଭୁଲ ଭାବରେ ତିଆରି କରାଯାଇଛି, ତେବେ ଏହାର ଉପାୟ କ'ଣ ବା ପ୍ରତିକାର କ'ଣ? ଦର୍ଶକ ବନ୍ଧୁ, ସବୁବେଳେ ସିଡ଼ିର ରଙ୍ଗ ଧଳା ହିଁ ରଖନ୍ତୁ। ସିଡ଼ି ସହିତ ଲାଗି ରହିଥିବା କାନ୍ଥରେ ଏକ ସ୍ୱସ୍ତିକ ଚିହ୍ନ ଆପଣମାନେ ଲଗାନ୍ତୁ। ଯଦି ସିଡ଼ି ତଳେ କିଛି ଭୁଲ ଭାବରେ ନିର୍ମାଣ କରାଯାଇଛି, ତେବେ ସେଠାରେ ଏକ ତୁଳସୀ ଗଛ ଲଗାନ୍ତୁ। ସିଡ଼ି ତଳେ ଆଲୋକର ବ୍ୟବସ୍ଥା ମଧ୍ୟ ରଖନ୍ତୁ। ସିଡ଼ି ଆରମ୍ଭରୁ ଏବଂ ଶେଷ ଆଡ଼କୁ ଗୋଟିଏ ଗୋଟିଏ ସବୁଜ ରଙ୍ଗର ଡୋରମାଟ୍ ରଖନ୍ତୁ। ସିଡ଼ି ତଳେ ବହିପତ୍ର ପଢ଼ିବାର ବ୍ୟବସ୍ଥା ମଧ୍ୟ ଆପଣମାନେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ନୂଆ ଘର ତିଆରି କରୁଛନ୍ତି, ସେତେବେଳେ ଯେତେବେଳେ ସିଡ଼ି ତିଆରି କରୁଛନ୍ତି, ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଅନେକ କିଛି ବାସ୍ତୁଶାସ୍ତ୍ରରେ ନିୟମ ଅଛି, ସେସବୁକୁ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ଶାନ୍ତି ବଜାୟ ରହିବ। ଏହା ସହିତ ଆପଣଙ୍କର ଉନ୍ନତି ମଧ୍ୟ ହେବ। ଏହି ବିଶ୍ୱାସର ସହିତ, ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।